ସେମାନେ ଅଫିସରମାନଙ୍କ କଥା, କୋଉ କଥା ଆଲୋଚନା ହେଇଛି, କ'ଣ ହେଇଛି, ସେ କଥା ଆସିଛି, ଗୃହର ନେତାଙ୍କ ନଜରକୁ ଆସିଛି, ତାକୁ ଇନକ୍ୱାରି କରାଯିବ। ବିଭାଗକୁ ମଧ୍ୟ ଯାଇଛି, ଖବର ଯାଇଛି। ସେ କଥା ଗୋଟେ ମନ୍ତ୍ରୀ କୋଉ ପରିସ୍ଥିତିରେ ଯାଇଛନ୍ତି, ମନ୍ତ୍ରୀଙ୍କୁ ପଚାରିବାକୁ ଯିବ। ମନ୍ତ୍ରୀ ଆସିନାହାନ୍ତି ତ, ମନ୍ତ୍ରୀ ଆସିଲେ କଥା ହେବେ। ଆପଣ ସେ ମନ୍ତ୍ରୀଙ୍କୁ ପଚାରିବେ, ସେ କୋଉ ପରିସ୍ଥିତିରେ ଯାଇଛନ୍ତି।
ନବରଙ୍ଗପୁର ଯାଇଛନ୍ତି 5ଟି ସଚିବ, ବବି ବି ଯାଇଛନ୍ତି। ସେଠି ସବୁ ପଲିଟିକାଲ ଲୋକ ଯାଇକି ତାଙ୍କୁ ଭେଟୁଛନ୍ତି, ଜଣେ ଯେମିତି ରାଜନେତା ସେମିତି ଭେଟୁଛନ୍ତି।
ନା, ପଲିଟିକାଲ ଲୋକ ନୁହେଁ, ସାଧାରଣ ଲୋକ ଯାଇକି ଭେଟିବାରେ କିଛି ଅସୁବିଧା ନୁହେଁ ତ। ସାଧାରଣ ଲୋକ ଯାଇ ଭେଟିକି କିଛି କଥା କହିବା, ଡେଭଲପମେଣ୍ଟ କଥା କହିବା କିଛି ଭୁଲ ନାହିଁ ତ।
ପଲିଟିକାଲ ଲୋକ ଯାଇ ଭେଟିବେ?
ପଲିଟିକାଲ ଲୋକ କିଏ? ଆପଣ କାହାକୁ ପଲିଟିକାଲ ଲୋକ କହୁଛନ୍ତି? ଆଜିକାଲି ଯିଏ ଯୋଉ ଦଳର ଯାଇକି ମିଟିଂରେ ବସିଲା, ସିଏ ପଲିଟିକାଲ ଲୋକ ହେଇଗଲା।
ବିଧାୟକ ସାଂସଦମାନେ ଭେଟୁଛନ୍ତି।
ବିଧାୟକ ସାଂସଦଙ୍କର ଯଦି କିଛି କାମ ଥିବ ତାଙ୍କ ପାଖରେ, ସେ ଯାଇ ଭେଟୁଥିବେ।
ବିରୋଧୀ କହୁଛନ୍ତି ସୁପର ଚିଫ ମିନିଷ୍ଟର ହେଇଛନ୍ତି 5ଟି ସଚିବ ଏବେ।
ସେଟା ବିରୋଧୀମାନେ କହୁଛନ୍ତି ଆଉ କିଛି ମିଡିଆ ମଧ୍ୟ କହୁଛନ୍ତି, ଆପଣମାନେ ତାକୁ ଚର୍ଚ୍ଚା କରୁଛନ୍ତି। କିନ୍ତୁ ଚିଫ ମିନିଷ୍ଟର ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଚିଫ ମିନିଷ୍ଟର, ନବୀନ ପଟ୍ଟନାୟକଙ୍କ କଥାରେ ହିଁ ଓଡ଼ିଶା ରାଜ୍ୟରେ ଶାସନ ଚାଲିଛି।
ନବ ଦାସଙ୍କ ହତ୍ୟା କଥା ଉଠେଇକି କହୁଛନ୍ତି ସରକାର ଲୁଚେଇବାକୁ ଚାହୁଁଛନ୍ତି, ମାନସିକ ରୋଗ କରିବାକୁ ଚାହୁଁଛନ୍ତି।
କିଛି ସରକାର ଲୁଚାଇବାକୁ ଚାହୁଁନାହାନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଠିକ ଭାବରେ ପୋଲିସ ତଦନ୍ତ କରୁଛି ଏବଂ ଠିକ ଯେଉଁମାନେ ସେଥିରେ ଦୋଷୀ ଏବଂ ଯେଉଁମାନଙ୍କର ସେଥିରେ ଥିବ ଷଡ଼ଯନ୍ତ୍ର ଥିବ, ପୋଲିସ ନିଶ୍ଚିତ ଭାବରେ ତାଙ୍କୁ ଧରିବ।
ମ୍ୟାଡ଼ାମ, ଆଉ ଗୋଟେ କଥା ହଉଛି, ଯୋଉ ଏଫଡିଆଇ ଏତେ ଆସିଲାନି କାହିଁକି? ଏତେ କନକ୍ଲେଭ କରାଗଲା, କିନ୍ତୁ ଫରେନ୍ ଡାଇରେକ୍ଟ
ସେ ବିଷୟରେ ମୁଁ ବେଶୀ ଜାଣିନି ସେ ବିଷୟରେ।